ଭାରତରେ ଏବେ ଏଟିଏମ୍ ଯୁଗ ଶେଷ ହେବାକୁ ଯାଉଛି କି? ଆରବିଆଇର ସଦ୍ୟତମ ରିପୋର୍ଟ ଅନୁଯାୟୀ ଦେଶରେ ଡିଜିଟାଲ ପେମେଣ୍ଟ ଗୁଡ଼ିକ ବ୍ରେକ୍ ବଢ଼ିବା ଯୋଗୁଁ ମାତ୍ର ଗୋଟିଏ ବର୍ଷରେ 2300ରୁ ଅଧିକ ଏଟିଏମ୍ ବନ୍ଦ ହୋଇସାରିଛି। ଲୋକେ ଏବେ ନଗଦ ଟଙ୍କା ଅପେକ୍ଷା ୟୁପିଆଇକୁ ଅଧିକ ଆପଣାଉଥିବାରୁ ବିଶେଷ କରି ଘରୋଇ ବ୍ୟାଙ୍କ ଗୁଡ଼ିକ ସହର ବଜାରରେ ଥିବା ସେମାନଙ୍କ ଏଟିଏମ୍ ସଂଖ୍ୟାକୁ ଦ୍ରୁତ ଗତିରେ କମାଇବାରେ ଲାଗିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁଠି ଏଟିଏମ୍ କମୁଛି, ସେଠି ବ୍ୟାଙ୍କ ଶାଖା ସଂଖ୍ୟା କିନ୍ତୁ ପ୍ରାୟ 3% ବୃଦ୍ଧି ପାଇଛି। ଏହି ପରିବର୍ତ୍ତନ ସୂଚାଉଛି ଯେ ଏବେ ସମ୍ପୂର୍ଣ୍ଣ କ୍ୟାସଲେସ୍ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଛାତ୍ରଛାତ୍ରୀମାନେ ଦିଅନ୍ତୁ ଧ୍ୟାନ। ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ବା ଏନ୍ଏମ୍ଏମ୍ଏସ୍ ପରୀକ୍ଷା ପାଇଁ ଆସିଲା ବଡ଼ ଖବର। କୋର୍ଟ ମାମଲା ଯୋଗୁଁ ବାରମ୍ବାର ସ୍ଥଗିତ ହେବା ପରେ ଏବେ ଫେବୃଆରୀ 1 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଏସ୍ସିଇଆର୍ଟି ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ 3314ଟି ବୃତ୍ତି ପାଇଁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। କିନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଓଏଭି ପିଲାମାନେ ଆବାସିକ ସ୍କୁଲରେ ପଢ଼ୁଥିବା ସେମାନଙ୍କୁ ଏହି ପରୀକ୍ଷାରୁ ବଞ୍ଚିତ କରାଯାଇଥିଲା। ଏହି ବିବାଦ ପାଇଁ ପୂର୍ବରୁ ପରୀକ୍ଷା ବଞ୍ଚିଥିଲା। ହେଲେ ଏବେ ଏସ୍ସିଇଆର୍ଟି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦେଇଛି। ପରୀକ୍ଷା ହେବାକୁ ଥିବା ନିଜ ସାଙ୍ଗସାଥି ଏବଂ ଅଭିଭାବକମାନଙ୍କ ପାଖରେ ଏହି ଜରୁରୀକାଳୀନ ସୂଚନା ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଏପର୍ଯ୍ୟନ୍ତ ନିଜ ରାସନ କାର୍ଡ଼ର ଇ କେୱାଇସି କରିନାହାନ୍ତି, ତେବେ ଆପଣ ପାଇଁ ଅସ୍ୱସ୍ତିକର ଖବର। ଡିସେମ୍ବର 31ରେ ଶେଷ ହେଉଥିବା ଏହି ଅବଧିକୁ ରାଜ୍ୟ ସରକାର ଆଉ 2 ମାସ ବୃଦ୍ଧି କରିଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ଅନୁସାରେ ଏହି ଏବେ ହିତାଧିକାରୀମାନଙ୍କର ଫେବୃଆରୀ ମାସ ପର୍ଯ୍ୟନ୍ତ ନିଜର ଇ କେୱାଇସି କରିପାରିବେ। ରାଜ୍ୟର ଏବେ ମଧ୍ୟ 13 ଲକ୍ଷରୁ ଅଧିକ ଲୋକ ଏହି ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି, ଯେଉଁଥିପାଇଁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହିତାଧିକାରୀ ଅଛନ୍ତି। ସରକାରଙ୍କ ଲକ୍ଷ୍ୟ ହେଉଛି ପ୍ରତିଟି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଚାଉଳ ପହଞ୍ଚାଇବା। ତେଣୁ ବିଳମ୍ବ ନକରି ତୁରନ୍ତ ନିକଟସ୍ଥ ଡିଲରଙ୍କ ପାଖକୁ ଯାଇ ନିଜର କେୱାଇସି କରିନିଅନ୍ତୁ। ମନେ ରଖନ୍ତୁ, ଫେବୃଆରୀ ଶେଷ ସୁଦ୍ଧା କେୱାଇସି ନ କଲେ ରାସନ ପାଇବାରେ ସମସ୍ୟା ହୋଇପାରେ। ଦୁର୍ନୀତିଖୋରଙ୍କ ଉପରେ ଭିଜିଲାନ୍ସଙ୍କ ଶକ୍ତ ପ୍ରହାର। ଚଳିତ ବର୍ଷ ଭିଜିଲାନ୍ସ ବିଭାଗ 202ଟି ମାମଲା ରୁଜୁ କରିବା ସହ ଜଣେ ଆଇଏଏସ୍ ଅଧିକାରୀଙ୍କ ଏବଂ 53 ଜଣ କ୍ଲାସ୍ 1 ଅଫିସରଙ୍କୁ ସମେତ ମୋଟ 112 ଜଣ ସରକାରୀ ବାବୁଙ୍କୁ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପାଖାପାଖି 120 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଥିବା ବେଳେ ଏଥିରେ ରହିଛି 18 କେଜି ସୁନା, 714ଟି ପ୍ଲଟ୍ ଏବଂ 153ଟି ବିଳାସପୂର୍ଣ୍ଣ କୋଠା। ଖାଲି ସେତିକି ନୁହେଁ, ବ୍ୟାଙ୍କରେ ଜମା ଥିବା 36 କୋଟିରୁ ଅଧିକ ଟଙ୍କା ଏବଂ ପ୍ରାୟ 9 କୋଟିର ନଗଦ ରାଶିକୁ ମଧ୍ୟ ସିଜ୍ କରିଛି ଭିଜିଲାନ୍ସ। ଲାଞ୍ଚ ନେବା ଅଭିଯୋଗରେ 105 ଜଣ ଅଧିକାରୀଙ୍କୁ ହାତକଡ଼ି ପିନ୍ଧାଇ ସରକାର ଏବେ ଜିରୋ ଟଲରାନ୍ସ ବଡ଼ ପ୍ରମାଣ ଦେଇଛନ୍ତି। ଦୁର୍ନୀତି ବିରୋଧରେ ଏହି ଅଭିଯାନରୁ ନେଇ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଲେଖନ୍ତୁ। ନୂତନ ବର୍ଷର ଉତ୍ସବ ମଧ୍ୟରେ ଜାପାନରୁ ଆସିଥିବା ଭୟଙ୍କର ଖବର। ନୂତନ ବର୍ଷ ପୂର୍ବରୁ ଜାପାନରେ ପ୍ରଳୟକର କମ୍ପନ। ସାରା ବିଶ୍ୱ ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ପ୍ରସ୍ତୁତ ହୋଇଛି, ଠିକ୍ ସେତିକି ବେଳେ ଜାପାନର ନୋତା ସହରରେ ଅନୁଭୂତ ହୋଇଛି ଏକ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 6.0, ଯାହାର ସମସ୍ତ ଅଞ୍ଚଳକୁ ଥରାଇ ଦେଇଛି। କେବଳ ଜାପାନ ନୁହେଁ, ବରଂ ତିବ୍ଦତରେ ମଧ୍ୟ ଭୂମିକମ୍ପର ଝଟକା ରେକର୍ଡ କରାଯାଇଛି। ସୌଭାଗ୍ୟବଶତଃ ଏପର୍ଯ୍ୟନ୍ତ କୌଣସି ସୁନାମି ସତର୍କତା ଜାରି କରାଯାଇ ନାହିଁ। କିନ୍ତୁ ଭୂତତ୍ତ୍ୱବିଦମାନେ ଜାପାନର ଭୌଗୋଳିକ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବର୍ଷକୁ ପ୍ରାୟ 1500 ଭୂମିକମ୍ପ ସହୁଥିବା ଜାପାନ ପାଇଁ ବର୍ଷରେ ଶେଷ ଦିନଟି ବେଶ ଭୟାନକ ସାବ୍ୟସ୍ତ ହୋଇଛି। କ'ଣ ହୋଇଛି କ୍ଷୟକ୍ଷତି, ବର୍ତ୍ତମାନ ସ୍ଥିତି କ'ଣ, ସବୁଠୁ ବଡ଼ ଅପଡେଟ୍ ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ଦକ୍ଷିଣ ଓଡ଼ିଶା ପାଇଁ ଆସିଲା ବଡ଼ ଖବର। ମୋଦି ସରକାରଙ୍କ ବଡ଼ ଉପହାର। 326 ନମ୍ବର ଜାତୀୟ ରାଜପଥ ହେବ କାୟାକଳ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁମୋଦିତ ଏହି ମେଗା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1526 କୋଟିରୁ ଅଧିକ ଟଙ୍କା। ମୋହନା କୋରାପୁଟ ସେକ୍ସନର ପ୍ରାୟ 243 କିଲୋମିଟର ରାସ୍ତା ଏବେ ବିପଦ ସଂକୁଳ ମୋଡ଼ମୁକ୍ତ ହୋଇ ଦୁଇ ଲେନ୍ରେ ସୁରକ୍ଷିତ ରାଜପଥରେ ପରିଣତ ହେବ। ଏହାଦ୍ୱାରା ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ହେବା ସହ ଶିଳ୍ପ, ଶିକ୍ଷା ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଖାଲି ସେତିକି ନୁହେଁ, ଉପକୂଳବର୍ତ୍ତୀ ବନ୍ଦରଗୁଡ଼ିକରେ ମାଲ ପରିବହନ ଏବେ ଆହୁରି ସହଜ ଓ ବାଧାମୁକ୍ତ ହେବ। ବିକାଶର ଏହି ନୂଆ କରିଡର ଓଡ଼ିଶାର ଅର୍ଥନୀତି କେତେ ଶକ୍ତିଶାଳୀ କରିବ, କମେଣ୍ଟ କରି ଜଣାନ୍ତୁ। ଓଡ଼ିଶା ପ୍ରଶାସନିକ ଇତିହାସରେ ଭାଙ୍ଗିଲା 89 ବର୍ଷର ରେକର୍ଡ। ପ୍ରଥମ ଥର ପାଇଁ ଜଣେ ମହିଳାଙ୍କ ହାତକୁ ଗଲା ରାଜ୍ୟର ସର୍ବୋଚ୍ଚ ପ୍ରଶାସନିକ କ୍ଷମତା।
ବରିଷ୍ଠ ଆଇଏଏସ୍ ଅଫିସର ଅନୁ ଗର୍ଗ ହେଲେ ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ। ମନୋଜ ଆହୁଜାଙ୍କ ଅବସର ପରେ ଆଜି ଲୋକସେବା ଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଛନ୍ତି। 1991 ବ୍ୟାଚର ଏହି ଦକ୍ଷ ଅଧିକାରୀ ଝାରସୁଗୁଡ଼ାରୁ ଉପଜିଲ୍ଲାପାଳ ଭାବେ ନିଜର କ୍ୟାରିୟର ଆରମ୍ଭ କରି ପରବର୍ତ୍ତୀ ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ପିଏମ୍ଓର ଯୁଗ୍ମ ସଚିବ ଭାବେ କାର୍ଯ୍ୟ କରିଛନ୍ତି। ପୂର୍ବରୁ ଗ୍ରାମ୍ୟ ରାଜ୍ୟ ଉନ୍ନୟନ କମିଶନ ଭାବେ କାର୍ଯ୍ୟରତ ଥିବା ଅନୁ ଗର୍ଗଙ୍କର ପ୍ରଶାସନିକ କ୍ଷେତ୍ରରେ ରହିଛି ଦୀର୍ଘ 30 ବର୍ଷରୁ ଅଧିକ ଅଭିଜ୍ଞତା। ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଇଛି। ଯଶୀପୁରବାସୀଙ୍କ ପାଇଁ ବଡ଼ ଖବର। ଶେଷରେ ପୂରଣ ହେଲା ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଯଶୀପୁର ମିଳିଲା ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କ ଏହି ଐତିହାସିକ ନିଷ୍ପତ୍ତି ପରେ ସମଗ୍ର ଅଞ୍ଚଳରେ ଏକ ଖୁସିର ଲହରୀ। ଭାରତୀୟ ସମ୍ବିଧାନର ଧାରା 243 କ୍ୟୁ ଅନୁସାରେ ଯଶୀପୁର ଏବଂ ଏହାର ଆଖପାଖ ଗ୍ରାମଗୁଡ଼ିକୁ ନେଇ ନୂତନ ପରିଷଦ ଗଠନ କରାଯାଇଛି, ଯାହାଫଳରେ ଏବେ ସ୍ଥାନୀୟ ଲୋକେ ସହରାଞ୍ଚଳ ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇପାରିବେ। ଯୋଜନାବଦ୍ଧ ବିକାଶ ଠାରୁ ଆରମ୍ଭ କରି ଉନ୍ନତ ପରିମଳ ବ୍ୟବସ୍ଥା ପର୍ଯ୍ୟନ୍ତ ଯଶୀପୁର ରୂପରେଖା ଏବଂ ସମ୍ପୂର୍ଣ୍ଣ ବଦଳି ଯିବାକୁ ଯାଉଛି। ଓଡ଼ିଶା ଗେଜେଟରେ ଏହି ବିଜ୍ଞପ୍ତି ପ୍ରକାଶ ପାଇବା ସହ ବିକାଶର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଯଶୀପୁରର ଏହି ପରିଚୟ ପାଇଁ ଆପଣ କେତେ ଖୁସି? ଶ୍ରୀକ୍ଷେତ୍ର ପୁରୀ ପାଇଁ ଐତିହାସିକ ମୁହୂର୍ତ୍ତ। ଏବେ ପୁରୀ କେବଳ ଏକ ପୌରପାଳିକା ନୁହେଁ, ବରଂ ହେବାକୁ ଯାଉଛି ଓଡ଼ିଶାର ଷଷ୍ଠ ମହାନଗର ନିଗମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା ପରେ ଏବେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିକାଶ ପକ୍ଷରୁ ଏନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତିଦିନ ଦେଶ ବିଦେଶରୁ ଆସୁଥିବା ହଜାର ହଜାର ଭକ୍ତ ଓ ପର୍ଯ୍ୟଟକଙ୍କୁ ଉନ୍ନତ ନାଗରିକ ସେବା ଯୋଗାଇବା ସହ ପୁରୀର ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରିବା ହେଉଛି ଏହି ନିଷ୍ପତ୍ତିର ମୂଳ ଲକ୍ଷ୍ୟ। ଭୁବନେଶ୍ୱର, କଟକ, ସମ୍ବଲପୁର ପରି ଏହି ପୁରୀରେ ମଧ୍ୟ ବର୍ଜ୍ୟବସ୍ତୁ ପରିଚାଳନା ଏବଂ ସହର ଯୋଜନାରେ ଆସିବ ବଡ଼ ସଂସ୍କାର। ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକ ଐତିହାସିକକୁ ବଜାୟ ରଖିବା ସହ ବିକାଶର ଏହି ନୂଆ ଅଧ୍ୟାୟ ପାଇଁ ଆପଣ କେତେ ଖୁସି? ଗାଡ଼ି ଚାଳକମାନେ ସାବଧାନ, ପିୟୁସିକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣ ତେଲ ପକାଇବା ସମୟରେ ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ଚିନ୍ତାରେ ଥିଲେ, ତେବେ ପରିବହନ ମନ୍ତ୍ରୀ ଆପଣଙ୍କୁ ଦେଇଛନ୍ତି ବଡ଼ ଆଶ୍ୱସ୍ତି। ଏହି ନିୟମ ଏବେ ମାର୍ଚ୍ଚ 31 ପର୍ଯ୍ୟନ୍ତ କୋହଳ କରାଯାଇଛି, ଅର୍ଥାତ୍ ଆପଣଙ୍କ ପାଖରେ ଆହୁରି ମାସେ ସମୟ ଅଛି। କିନ୍ତୁ ମନେ ରଖନ୍ତୁ, ଏପ୍ରିଲ 1ରୁ ବିନା ପିୟୁସିରେ ଗାଡ଼ି ଚଳାଇବାରେ ସିଧା କାର୍ଯ୍ୟାନୁଷ୍ଠାନ ହେବ। 42ଟି ଟେଷ୍ଟିଂ ସେଣ୍ଟର ମଧ୍ୟ ବନ୍ଦ ହୋଇସାରିଛି। ତେଣୁ ଶେଷ ମୁହୂର୍ତ୍ତକୁ ଅପେକ୍ଷା ନ କରି ତୁରନ୍ତ ନିଜ ଗାଡ଼ିର ଯାଞ୍ଚ କରାଇ ନିଅନ୍ତୁ। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାଟିକୁ ଭୁଲ ନକରି ସମସ୍ତଙ୍କୁ ସହ ସେୟାର କରନ୍ତୁ। ଓଡ଼ିଆ ଅସ୍ମିତାର ବଡ଼ ବିଜୟ। ବରଗଡ଼ ଗ୍ୟାସର ମହାନାୟକ ଶହୀଦ ମାଧବ ସିଂଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣାଇଛନ୍ତି ଐତିହାସିକ ସମ୍ମାନ। ଘେସ୍ ଗ୍ରାମର ବରପୁତ୍ର ଐତିହ୍ୟ ଗ୍ରାମ ଭାବେ ବିକଶିତ କରିବା ସହ 15 କୋଟି ଟଙ୍କାର ବଡ଼ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଘେସ୍ କଲେଜ ଶହୀଦ ମାଧବ ସିଂଙ୍କ ନାମରେ ନାମିତ ହେବା ସହ ସେଠାରେ ନିର୍ମାଣ ହେବ ଏକ ଭବ୍ୟ ସ୍ମାରକୀ, ସ୍ୱାଗତ ତୋରଣ ଏବଂ ଆଧୁନିକ ଗାର୍ଲସ ହଷ୍ଟେଲ। ଦେଶ ପାଇଁ ନିଜର ଚାରି ପୁଅ ଓ ଜାମାତାକୁ ବଳି ଦେଇଥିବା ଏହି ଅମର ଶହୀଦଙ୍କ ତ୍ୟାଗକୁ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା ପାଇଁ ସରକାରଙ୍କ ଏହା ଏକ ପ୍ରଶଂସନୀୟ ପଦକ୍ଷେପ। ଶତ୍ରୁ ଶିବିରରେ ଥରହର। ଓଡ଼ିଶା ଆକାଶରେ ପ୍ରଳୟର ଗର୍ଜନ। ବାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଆଜି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦୁଇଟି ପ୍ରଳୟ ମିସାଇଲର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ମାତ୍ର କିଛି ସେକେଣ୍ଡ ବ୍ୟବଧାନରେ ଗୋଟିଏ ଲଞ୍ଚରୁ ଦୁଇଟି କ୍ଷେପଣାସ୍ତ୍ର ଶତ୍ରୁର ଲକ୍ଷ୍ୟଭେଦ କରି ଭାରତର ପ୍ରତିରକ୍ଷା ଶକ୍ତିକୁ ଆହୁରି ସୁଦୃଢ଼ କରିଛି। ଏହି କ୍ୱାସି ବାଲିଷ୍ଟିକ୍ ମିସାଇଲ ଅତ୍ୟାଧୁନିକ ଗାଇଡଲାଇନ୍ ସିଷ୍ଟମ ଓ ସହ କୌଣସି ଲକ୍ଷ୍ୟକୁ ସଠିକ୍ ଭାବେ ଧ୍ୱଂସ କରିବାରେ ସକ୍ଷମ। ଭାରତୀୟ ବାୟୁସେନା ଏବଂ ସେନାର ଉପସ୍ଥିତିରେ ହୋଇଥିବା ଏହି ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଛନ୍ତି। ବିକଶିତ ଭାରତରେ ଏହି ଶକ୍ତିଶାଳୀ ରୂପ ପାଇଁ ଆପଣ କେତେ ଗର୍ବିତ? ଆସିଲା ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଆଜି ଦୁଇଟି ପ୍ରମୁଖ ରାଜପଥ ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ମହାରାଷ୍ଟ୍ରରେ 6 ଲେନ୍ ବିଶିଷ୍ଟ ବିଶାଳ ନାସିକ ସୋଲାପୁର ଅକ୍କଲକୋଟ କରିଡର ନିର୍ମାଣ କରାଯିବ, ଯାହା ଯାତ୍ରା ସମୟକୁ ଅନେକାଂଶରେ ହ୍ରାସ କରିବ। ଅନ୍ୟପଟେ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଖୁସି ଖବର। ରାଜ୍ୟର 326 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଏବଂ ପ୍ରଶସ୍ତିକରଣ କାର୍ଯ୍ୟକୁ ସବୁଜ ସଂକେତ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ କେବଳ ଯୋଗାଯୋଗକୁ ସହଜ କରିବ ନାହିଁ, ବରଂ ଶିଳ୍ପ ଏବଂ ବାଣିଜ୍ୟ କ୍ଷେତ୍ରରେ ବିକାଶର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। କୋର୍ଟରେ ଚାଲିବନି ଆଉ ଇଂରାଜୀ।
ଏବେ ଓଡ଼ିଶାରେ ମିଳିବ ନ୍ୟାୟ। ବର୍ଷ ବର୍ଷ ଧରି ନ୍ୟାୟିକ ବ୍ୟବସ୍ଥାର ଇଂରାଜୀ ଭାଷାର ପ୍ରାଦୁର୍ଭାବ ଯୋଗୁଁ ସାଧାରଣ ଓଡ଼ିଆଟିଏ କୋର୍ଟର ରାୟ ବୁଝିବାରେ ଅସୁବିଧା ଭୋଗୁଥିଲା। ଏହି ସମସ୍ୟାର ସମାଧାନ ପାଇଁ ସମ୍ବଲପୁରରେ ଆୟୋଜିତ ଆଇନଜୀବୀ ସମ୍ମିଳନୀରେ ସ୍ୱର ଉତ୍ତୋଳନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଶ୍ଚାତ୍ୟ ଚିନ୍ତାଧାରାକୁ ବାହାରେ ଓଡ଼ିଶାର ସମସ୍ତ କୋର୍ଟରେ କାର୍ଯ୍ୟକାରୀ ଭାଷା ଭାବେ ଓଡ଼ିଆକୁ ଆପଣମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଭାଷାର ପ୍ରତିବନ୍ଧକ ଦୂର ହେଲେ ହିଁ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ନିଜ ମାତୃଭାଷାର ନ୍ୟାୟ ପାଇପାରିବେ ଏବଂ ଆଇନକୁ ସହଜରେ ବୁଝିପାରିବେ। ମାତୃଭାଷାର କୋର୍ଟ କାର୍ଯ୍ୟ ପରିଚାଳନା ହେବା ନେଇ ଆପଣଙ୍କ ମତାମତ କ'ଣ?